ବଢିବାରେ ଲାଗିଛି କରୋନା ଭୟ। ଚିନ୍ତାରେ ବିଶ୍ୱ ସ୍ୱାସ୍ଥ୍ୟ ସଙ୍ଗଠନ। ଗାଇଡଲାଇନ୍ ଜାରି କଲା WHO। Mask ବ୍ୟବହାର ନେଇ ଆସିଲା ଗାଇଡଲାଇନ୍। ସାରା ବିଶ୍ୱ ଏବେ କରୋନା ପ୍ରକୋପରେ ପ୍ରଭାବିତ ହୋଇଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଙ୍ଗଠନ ଏହାକୁ ନେଇ ଚିନ୍ତାରେ ପଡ଼ିଛି। କିଭଳି କରୋନାର ମୁକାବିଲା କରାଯାଇପାରିବ, ସେ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଙ୍ଗଠନ ଲଗାତାର ଭାବରେ ପ୍ରୟାସ ଜାରି ରଖିଛି। ତେବେ ସାମାଜିକ ସମଦୂରତା ଏବଂ ମାସ୍କ ବ୍ୟବହାର ଫଳରେ କରୋନାକୁ ରୋକି ହେବ ବୋଲି ସାରା ବିଶ୍ୱ କହୁଥିବା ବେଳେ ଏବେ ମାସ୍କ ବ୍ୟବହାର ନେଇ ଗାଇଡଲାଇନ୍ ଜାରି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଙ୍ଗଠନ।
WHO advises medical masks for all people working in clinical areas of a health facility, not only workers dealing with patients with COVID-19. Second, in areas with community transmission, we advise that people aged 60 years or over, or those with underlying conditions, should wear a medical mask in situations where physical distancing is not possible.
ସ୍ୱାସ୍ଥ୍ୟ କର୍ମଚାରୀ ଓ ବୟସ୍କ କ୍ଲିନିକାଲ ମାସ୍କ ପିନ୍ଧିବା ଜରୁରୀ। ସଂକ୍ରମିତଙ୍କ ସଂସ୍ପର୍ଶରେ ଆସୁଥିବା ମେଡିକାଲ କର୍ମଚାରୀ ମାସ୍କ ପିନ୍ଧିବା ଆବଶ୍ୟକ। ଗୋଷ୍ଠୀ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତି ମାସ୍କ ପିନ୍ଧିବା ଆବଶ୍ୟକ। 60 ବର୍ଷରୁ ଅଧିକ ବୟସ ଥିବା ବ୍ୟକ୍ତି ମେଡିକାଲ ମାସ୍କ ପିନ୍ଧିବା ଜରୁରୀ। ଅଧିକ ସଂକ୍ରମଣ ଚିହ୍ନଟ ହେଉଥିବା ସ୍ଥାନରେ ମାସ୍କ ପିନ୍ଧିବା ଜରୁରୀ। ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବାକୁ ଉତ୍ସାହିତ କରାଯାଉ। 3 ସ୍ତରର କପଡ଼ା ମାସ୍କ ବ୍ୟବହାର କରିବାକୁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଙ୍ଗଠନ। ମାସ୍କ ବ୍ୟବହାର ପାଇଁ ସରକାରୀ ସ୍ତରରେ ଉଦ୍ୟମ ହେଉ ବୋଲି କହିଛନ୍ତି WHO ମୁଖ୍ୟ।
Governments should encourage the general public to wear masks where there is widespread transmission and physical distancing is difficult. Fabric masks should consist of at least 3 layers of different material. Masks are not a replacement for physical distancing, hand hygiene, and other public health measures.
କରୋନାର ମୁକାବିଲା କରିବା ପାଇଁ ଜାରି ରହିଛି ଅହରହ ଉଦ୍ୟମ। ସମସ୍ତ ଦେଶ ମାସ୍କ ବ୍ୟବହାର ବାଧ୍ୟତାମୂଳକ କରିବା ଆବଶ୍ୟକ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଙ୍ଗଠନ। Bureau report, Nandighosh TV.